ବାହାରିଛି ସାକ୍ଷାତକାର ବନ୍ଦ, କାରଣ ଲୋକ ଗୁଡ଼ାକ ସାରା ରାଜ୍ୟରୁ ଆସୁଛନ୍ତି ନିକିମା ହେଇକି, ପଇସା ଖର୍ଚ୍ଚାନ୍ତ ହେଇକି ଦୁଃଖରେ ଅଛନ୍ତି ବୋଲି ଆସୁଛନ୍ତି। ତେଣୁକି ଯାହା ହଉ ମୁଖ୍ୟମନ୍ତ୍ରୀ ଅଫିସକି ଧନ୍ୟବାଦ, ସେ ଲୋକଙ୍କୁ ଜଣେଇଛନ୍ତି। ମୁଁ ପଢ଼ିଛି ନିଜେ, ମୁଁ ନିଜେ ନ୍ୟୁଜ୍ ବି ଶୁଣିଛି। ଆଜି ସାକ୍ଷାତ ଦେଇପାରିବେନି।
ପଶ୍ଚିମ ଓଡ଼ିଶା ବାଲା ଫେରିଗଲେ ସବୁ।
ହେଇଥିବ, ବାଉଳାରେ ପଳେଇ ଆସିଛନ୍ତି, କିନ୍ତୁ ବାହାରିଛି ସବୁଥିରେ। କାରଣ ମୋ ଏରିଆର କେତେ ଲୋକ ବାହାରିଥିଲା, ଆଦିବାସୀ ଭୂମିହୀନ ଜମି ପାଇଁ ତାଙ୍କ ଗାଁର ଲୋକ ଅଛନ୍ତି। ଯେ ମୁଖ୍ୟମନ୍ତ୍ରୀ ଗାଁର ଲୋକ, ଚୁନୁକୋଳି ବୋଲି ଗୋଟେ ଗାଁ ଅଛି, ତାଙ୍କ ପରିବାର ଲୋକ ସେଇଠି ଅଛନ୍ତି। ସେମାନେ କହୁଥିଲେ ଆଜି ଯିବା ପାଇଁ। ମୁଁ କହିଲି କାଲିଠୁ ପେପରରେ ପରଦିନଠୁ ବାହାରିଛି ବନ୍ଦ, ତୁମେ ଯାଅନି, ଫେରିଯାଅ।
ଆଚ୍ଛା, ଦିଲ୍ଲୀରେ ବଡ଼ ବୈଠକ ବସିଛି, ପିସି ସଭାପତି
ହଁ, ଆମର ଯେଉଁ DC ସଭାପତି ଏବେ ଯେଉଁ ଅବଜର୍ଭର ମାନେ ଅଛନ୍ତି, PC ସଭାପତି, ସେ ଅବଜର୍ଭରମାନଙ୍କୁ ଟ୍ରେନିଂ ଦେବେ। କେମିତି ଟ୍ରେନିଂ ଦେବେ, କେମିତି ସଭାପତି ହେବ, କ'ଣ ହେବ, ରାହୁଲ ଗାନ୍ଧୀ, ଖଗଡ଼େ, ଆମର ଅଜୟ କୁମାର ପରାମର୍ଶ ଦେବେ। ଚାଲିଛି ମିଟିଂ ମନ୍ଥନ। କଂଗ୍ରେସ ପ୍ରାୟ ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ, ତଳୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଆମର ସେବା ଦଳ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ସବୁ ଏକ ହେଇ ଆମର କାର୍ଯ୍ୟ ଆରମ୍ଭ ହେଇଗଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ। ନା, ଆମେ ପୁରା ଗଳି କନ୍ଦିରେ ପହଞ୍ଚୁ। ଏଇଟା ପୁରା ଭକ୍ତ ଦାସ ନେତୃତ୍ୱରେ ବଢ଼ିଆ ଚାଲିଛି କଂଗ୍ରେସ।
ଆଚ୍ଛା, ରିପୋର୍ଟ ନାଇଁ, ରିପୋର୍ଟ ବର୍ତ୍ତମାନ ପ୍ରଦାନ କରିବେ କିଏ କେତେ କାମ କରୁଛି ଏରିଆରେ।
ହଁ, ବଢ଼ିଆ, କିଏ କେତେ ବାଟକୁ ଯାଇଛି। ଆମର MLA ମାନେ ବୁଲୁଛନ୍ତି, ଏକ୍ସ MLA ମାନେ ବୁଲୁଛନ୍ତି, ଚେୟାରମ୍ୟାନ୍ ବୁଲୁଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ବୁଲୁଛନ୍ତି, ଆମେ ବୁଲୁଛୁ। ଆଉ ଏଇନା ଗଣେଶ ପୂଜା ଯେ ଆପଣମାନଙ୍କୁ ଜଣେଇ ଦେବାକୁ ଯାଏ, ଓଡ଼ିଶାବାସୀ, ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ସବୁଠୁ ଅଧିକା। ଜଟଣୀ, ବାଳକାଠି, ବାଲିପାଟଣା, ପିପିଲି ଧରି ମୋ ପାଖକୁ ଆସନ୍ତି ଯୁବକମାନେ, ଛାତ୍ରମାନେ, ଛାତ୍ରୀମାନେ।
ଫିଲ୍ମରେ ଅଛି ସେଠି। ଜଟଣୀରେ କେମିତି ହବ ଏଥର?
ଶୁଣନ୍ତୁ, ଜଟଣୀ ନମ୍ବର 1 ସାରା ଇଣ୍ଡିଆରେ ଗଣେଶ ପୂଜା ହେଉଛି। ବମ୍ବେ ନମ୍ବର 1, ଓଡ଼ିଶାରେ ନମ୍ବର 1।
ଡିଜେ ବାଜିବ ତ?
ଆମର ମାନେ ହାରାହାରି 5ଟା ମୀନା ବଜାର ପଡ଼ୁଛି, 7ଟା ନାଟ ପାଟି ପଡ଼ୁଛି, ପ୍ରାୟ ଦୋକାନ ବଜାର ରାଜସ୍ଥାନ, ପଶ୍ଚିମବଙ୍ଗ, ଆନ୍ଧ୍ର ଦୋକାନ ବଜାର ସବୁ ଆସୁଛି। ଲାଇଟ୍ର ଦୁନିଆ ଆରେଞ୍ଜମେଣ୍ଟ କରାହେଇଛି, ଦୁନିଆ ମେଢ଼ କରାହେଇଛି, ବଢ଼ିଆ ମୂର୍ତ୍ତି କରାହେଇଛି, ପୁରା ସଜିଆ ଚାଲିଛି।
ଭସାଣି ଡିଜେ ବାଜିବ ତ?
ଡିଜେ ଭସାଣି ବି ମନା କରିଛନ୍ତି ସରକାର, ଆମେ ମାନିବୁ
ଡିଜେ
ତ ସୁରାଇ ବଜେଇବେ ନିଶ୍ଚୟ।
ନା, ଆମେ ମାନିବୁ ସରକାରଙ୍କ ଅର୍ଡ଼ରକୁ, ଆମେ ମାନିବୁ ଡିସିପ୍ଲିନ୍।
ଡିଜେ ନ ବାଜିଲେ କି ଭସାଣି?
ନାଇଁ, ସେ ଯାହା ବାବରେ ଯେଉଁ ବେଲ୍ଟ ଫାକ୍ଟ୍ରି ଯେତିକି ହେବ ଯେ ବାଜା ବାଡ଼ିଆ ବାଜାରେ ସରକାର ମନା ମାନେ ଆମେ ମାନିବୁ। ଲୟାଲ ଲୋକ ଆମେ।
ସୁରାଇ,
କାମ ପେଣ୍ଡାଲ ସ୍ଥାୟୀ ପେଣ୍ଡାଲ, ଜଟଣୀ ପେଣ୍ଡାଲ ସ୍ଥାୟୀ, ଶହ ଶହ ବର୍ଷ ଧରି ଗଣେଶ ପୂଜା ଜଟଣୀ ହେଉଛି। ତମେ ଚାରିଆଡ଼େ ଏତେ ରେପ୍, ଏତେ ଘଟଣା ଶୁଣୁଛ, ଜଟଣୀ ଶୁଣୁଛ?
ଜଟଣୀ ଲୁଚେଇ
ଜଟଣୀ ଲୋକ ଭଦ୍ର। ଜଟଣୀ ହେଉଛି ମିନି ଇଣ୍ଡିଆ।
ଜଟଣୀ ଲୋକ ତ
ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ।
ସୁରାଇ, ଜଟଣୀ ଲୋକ ଥାର ଚଢେଇକି ମାରି ଦେଇଛନ୍ତି ତିନି ଜଣ ଲୋକ ପାତ୍ରପଡ଼ାରେ।
କୋଉଠି
ପାତ୍ରପଡ଼ାରେ
ପାତ୍ରପଡ଼ା ନା ଆଉ ଜଟଣୀ କଥା କହୁଛ ନା ପାତ୍ରପଡ଼ା?
ଲୋକ ବା ଜଟଣୀ ଲୋକ।
ହଁ, ଯିଏ ଚଢ଼େଇଥବ ସେ ଦଣ୍ଡ ପାଇବ, ଧରେ ଯିବ କୁଆଡ଼େ ସେ?
ଭାଇ ଧରା ପଡୁନି।
ଆଇନର ହାତ ଲମ୍ବା ନା।
ଜଟଣୀ ରେପ୍ ହଉନି ନା ଲୁଚା ହେଇଯାଉଛି?
ବିଲକୁଲ ଆମର ଲୁଚିଆ ନାହିଁ। ଆମର ଆଗ୍ଲୋ ଇଣ୍ଡିଆନ ଅଛନ୍ତି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି କାଳ ରେଲୱେ ଜଙ୍କସନ୍, ବ୍ୟବସାୟ ସେଣ୍ଟର। ଆମେ ଭାଇ ଭଳିଆ ଚଳୁଛୁ, ଭଉଣୀ ଭଳିଆ ଚଳୁଛୁ। ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ, ଆମେ ଭାଇ ଭଉଣୀ ଭାଇଚାରିଆ ଭାବେ ଚଳୁଛୁ।
ସୁରାଇ, ଏତେ ବର୍ଷର ଗଣେଶ ପୂଜା, ଡିଜେ ନ ବାଜିଲେ, ପାଦ ନ ଉଠିଲେ।
ନା, ସରକାର ଡିଜେ ବାଜିବା ଦ୍ୱାରା ବହୁତ ଲୋକ ମରିଗଲେ। ବମ୍ବେରେ ଗଲା ଥର 11 ଜଣ ମରିଗଲେ ଡିଜେ ବାଜାରେ। କଲିକତାରେ ଦେବୀ ପୂଜାରେ ଡିଜେରେ ମରିଗଲେ। ଆମର କଟକରେ ଗୋଟେ ମରିଯାଇଥିଲା। ତେଣୁ ଆମେ କାହିଁ ଡିଜେ ବଜେଇବା, ଲୋକ ଗୁଡ଼ାକ ଜୀବନ ନେବା?
ଆପଣ କାଲି ନବୀନଙ୍କୁ ଦେଖା କରିବା ପାଇଁ
ହଁ, ପ୍ରୋଗ୍ରାମ ହେଇଛି। ଆଏ ଶୁଣ, ଏଇ କୋଶ୍ଚିନ୍ ଚାରିଆଡ଼େ ଗୋଟେ ଚର୍ଚ୍ଚା ଯେ ଆପଣ ପହରଦିନ ଦେଖା କଲେ ବମିଖାଲରେ ପ୍ରକାଶ ଜେନା ପୁତ୍ର ଭକ୍ତ ସହିତ କଥାବାର୍ତ୍ତା ହେଲେ।
ଆପଣ ସମସ୍ତଙ୍କୁ ଦେଖାହେବେ ନା?
କିନ୍ତୁ କଥାବାର୍ତ୍ତା ତ ହେଲେ, ଗୁପ୍ତ ମନ୍ତ୍ରଣା କ'ଣ? କିଏ ମୋ ଦଳ ନେତା, ସେ ତା ନେତୃତ୍ୱରେ ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରୀ ଘେରଉ, ରାଜୀବ ରାହୁଲ ଗାନ୍ଧୀକି ଆଣିକି ବିରାଟ ମିଟିଂ, ବନ୍ଦ ସବୁ କଲୁ। ଏବଂ କାଲି ମୁଖ୍ୟମନ୍ତ୍ରୀ କିଏ ଦେଖେ, ଆମେ ଚାଷ କରିପାରୁନୁ। ଆମ ଜମି ଗୁଡ଼ା ଦେଖ ପଡ଼ିଆ ପଡ଼ିଛି, ଏପଟେ ଖଣ୍ଡଗିରି, ସେପଟେ ଉଦୟଗିରି, ସେପଟେ ଧଉଳଗିରି, ପାହାଡ଼ ଜମି ଦୟା ଶୁଖିଲା। ତେବେ ତଳେ ଗୋଟେ ଛତିଶଗଡ଼ ବନ୍ଧ ପକେଇ ପାଣି ପକେଇଲା, ତମେ ତଳେ ଗୋଟେ ବନ୍ଧ କରିଦିଅ, ଆମେ 82 ପାଖ ଲୋକ ଚାଷ କରିବୁ। ଯାହା ହଉ ମୁଖ୍ୟମନ୍ତ୍ରୀ କାଲି ରାଜି ହେଇଛନ୍ତି। ଖାଲି ସେତିକି ନୁହଁ, ତମମାନଙ୍କୁ ମଶା ଖାଇଯାଉଛନ୍ତି ରାତି ପାଇଲେ, ଶୋଇପାରୁନ ତୁମେ ରାତିରେ ବିନା ମଶାରୀରେ, ଗଙ୍ଗୁଆ ପାଇଁ ପୋକ ଜୋକ ଚାରିଆଡ଼େ, ଡେଙ୍ଗୁ ଚାରିଆଡ଼େ, ତାର ନିଷ୍କାସନ ସେ କହିଛନ୍ତି କରିଦେବା ପାଇଁ। କାଲି ନବୀନ 5:30 ଟାଇମ୍ ମାଗିଯିବୁ।
ନବୀନକୁ କେତେବେଳେ ଯିବେ ଦେଖା କରିବା ପାଇଁ? ଆଜି 5:30।
ହଁ,
ସୁରାଇ ଏଇ ପାଣି ଇଏଟା।
ସୌଜନ୍ୟମୂଳକ ସାକ୍ଷାତ ରହ ଟିକେ, ସୌଜନ୍ୟମୂଳକ ସାକ୍ଷାତ 5:30 ବେଳେ ନବୀନ ପଟ୍ଟନାୟକକୁ ସ୍ୱାସ୍ଥ୍ୟ ବିଷୟରେ ଜଣେ ମନୁଷ୍ୟ ହିସାବରେ, ସେ ଗୋଟେ ସାନ ଭାଇ ମୋଠୁ ସାନ, ଏବଂ ତା ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆସିଛନ୍ତି, ମୋର ବି ଭଲ ପରିଚିତ, ସେ ମୋଠୁ ବଡ଼ ଭାଇ ଆମର ହେବେ।
କ'ଣ ଫାଲତୁ କଥା ପାଣି।
ବଡ଼ ଭାଇକି ଟିକେ ଦେଖା କରିବି, ସାନ ଭାଇ ସ୍ୱାସ୍ଥ୍ୟ ଟିକେ ବୁଝିବି, ଆସି ଏତିକି କାମ।
ଆଉ ପାଣ୍ଡିଆନକୁ?
ହାତ ମୁଁ ଏ ତଳକୁ ଯାଏନି ଛାଡ଼େ, ମୁଁ ଏ ଗ୍ରେଡ୍ ନେତାକୁ ସାକ୍ଷାତ କରେ। ଆଉ କାମ ପାଇଁ, ଏ କାମ ପାଇଁ ସେଇ ପାଣ୍ଡିଆନକୁ 100 ଥର ଦେଖା କରିଛି।
ଆପଣ କହୁଥିଲେ ପାଣ୍ଡିଆନ ଭଲ, ଦେଖା କରିବେ
ସେଇ ପାଣ୍ଡିଆନକୁ ଧରିଲି, Jatani water supply day and night 7 ମାସରେ 750 କୋଟି ଖର୍ଚ୍ଚ, Jatani flyover, Jatani IIT, Jatani NISER, Jatani Infosys, Jatani all India medical science, Jatani 17ଟା college, 52ଟା high school, ରାସ୍ତାଘାଟ, ଫ୍ଲାଇଓଭର ମୁଁ ସବୁ କରିଛି। ପାଣ୍ଡିଆନ, ନବୀନ, ଜାନକୀ ପଟ୍ଟନାୟକ।
ନା? ନବୀନକୁ ଦେଖା କରିବେ, ପାଣ୍ଡିଆନ ବସିଲେ ସେଠି ଦେଖା କରିବେ ନା ଆପଣ?
ଏ ଦେଖା ହେଲେ ସେ ଯଦି କଥା ମୁଁ କଥା ହେବି, ହାଲୋ ଚଲୋ, ଆମର ତାଙ୍କ ପାଇଁ ପଲିଟିକାଲ କାମ କ'ଣ ଅଛି? ମୁଁ ତ କଂଗ୍ରେସ, କିଏ ସିଏ ଛାଡ଼ିବନି, ଏ ଦାନ୍ତ ଫାନ୍ତ କାହାର ରଖିବିନି ମୁଁ।
ଯଦି ନ ଛାଡ଼ନ୍ତି ଆପଣଙ୍କୁ ନବୀନ ନ ଛାଡ଼ନ୍ତି ଯଦି ପାଣ୍ଡିଆନ,
ଯଦି ନବୀନ ପଟ୍ଟନାୟକ ମୋତେ ଟାଇମ୍ ଦେଇଥିବ 5:30 ଡାକିଛି, ଆଉ ଯଦି କିଏ ମୋତେ ରୋକିବାକୁ ଚେଷ୍ଟା କରିବ, ସମସ୍ତେ ଜାଣିଛି ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଏ ଥୋବଣି ରଖିବନି, ସେଇ ଜାଗାରେ ମୋ ହାତ ଉଠିବ।
ପାଣ୍ଡିଆନକୁ ମାରିବେ?
ଯିଏ ଆସିବ ଗାବଙ୍କନି ମୁହଁକୁ ଥୋଇବି, ଯେମିତି ଆଖି ପଟାଟା ଫାଟକିନି ଫାଟିଯିବ ଆଗ। ଏ ଚରିତ୍ର ମୋ ପିଲାଟି ଦିନୁ, କିନ୍ତୁ ବହୁ ବର୍ଷ ହେଲାଣି ମୁଁ କାହା ହୃଦୟ ବାଜିଲାକୁ କହିନି, କଷ୍ଟ ଦେନି। ମୁଁ କିଏ ତମ ହୃଦୟକୁ ବାଜିଲା ଭଳିଆ ଗାଳି ଦେବା ପାଇଁ, ମୁଁ କିଏ ଟଚ୍ କରିବା ପାଇଁ? ଯଦି ଆମକୁ କିଏ ଟଚ୍ କରିବ ସେଇ ମୁହୂର୍ତ୍ତରେ ମୁଁ କେବେ ଥାନା ଯାଏନି, ମୋ ସୈନ୍ୟମାନେ ସାଙ୍ଗେ ସାଙ୍ଗେ ତାର ସମାଧାନ କରିଦିଅନ୍ତି, ଆଉ କରିବେ ବି।
ସୁରେଶ, ଗୋଟେ ଚର୍ଚ୍ଚା ହଉଛି ଓଡ଼ିଶାରେ ଗୋଟେ ନୂଆ ଆଞ୍ଚଳିକ ଦଳ କରିବା ପାଇଁ।
ଏ କିଏ ପଚାରୁଛି? ଓଡ଼ିଶାରେ ଆଞ୍ଚଳିକ ଦଳ ଯିଏ କରିଛି, ପଇସା ସରିଗଲା ପରେ ଯେଉଁ ମୂତତକ ସରିଗଲା ଆଉ କିଛି ନଥାଏ, କିଛି ପଇସା ତ ରଖିଥାନ୍ତି, ସେତକ ଆମ ଓଡ଼ିଆ ହା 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 ଝାଡ଼ିଦେବେ ଢୋ।
ପ୍ରଭାତ ଆମର ସୌମ୍ୟ ପଟ୍ଟନାୟକ।
ଏଠି ଏ କେହି କାମ ଦେବେନି, ଏ କିଛି ପଇସା କମେଇଛନ୍ତି, ଏ କେହି କାମ ଦେବେନି। ଏଠି ତିନିଟା ଦଳ ରହିବ। ଫାଷ୍ଟ କଂଗ୍ରେସ ଆସନ୍ତା ଗଭର୍ଣ୍ଣମେଣ୍ଟ କରିବ, ଦିଲ୍ଲୀରେ ରାହୁଲ ଗାନ୍ଧୀ, ଏଠି ଭକ୍ତ ଦାସ। ସେକେଣ୍ଡ ନବ ବିଜେଡି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବ। ଥାର୍ଡ ତାଙ୍କ ନେତା ଯଦି କିଏ ହେବ ବିଜେପିରୁ, ଇଏ ମୋହନ ମାଝୀ ହେଇପାରେ, ନହେଲେ ମୋହନ ମାଝୀ ଭଲ ଜଣେ ସ୍ପିକର, ଭଲ ଡାଟା ସହ କରନ୍ତି।
ପୁରା କନଫର୍ମ କଂଗ୍ରେସ ଓଡ଼ିଶାରେ ଶାସନ କରିବ?
ଆଉ ଫାଇନାଲ ଏକଦମ ଭକ୍ତ ଦାସ ଲୋକଙ୍କ ଜଳ ଜଳ କହିଲେଣି, ଛାତ୍ର କହୁଛନ୍ତି, ଯୁବକ କହୁଛନ୍ତି, ମହିଳା କହୁଛନ୍ତି, ଆଦିବାସୀ କହୁଛନ୍ତି, ମୁସଲମାନ ଖ୍ରୀଷ୍ଟିଆନ କହୁଛନ୍ତି, ବ୍ୟବସାୟୀ କହୁଛନ୍ତି। ଦେଖୁନ ଗୋଟେ ବଣିଆ ଦୋକାନ ତାକୁ ଲୁଟ୍ କରିଦେଇଛି, ତାର 5 କିଲୋ ସୁନା କାଲି ଦିନ ଦ୍ୱିପହରେ। ଏ ଶାସନ ଆଉ ଅଛି? ଦେଖୁନ ଆଜି କେତେଟା ମର୍ଡର, ଗୋଟା ମର୍ଡର କରି ପିସ୍ ପିସ୍ କରି ଫୋପାଡ଼ି ଦେଇଛି, ଗୋଟା ଜାଳି ଦେଇଛି, ଗୋଟା ପ୍ରେଗନେଣ୍ଟ ଗୋଟେ ଲେଡି, ଏ ଡେଲି ରେପ୍, ଡେଲି ନାରୀ ନିର୍ଯାତନା। ଇଆଡ଼େ 93ଟା ଆଜି ଗୋଟେ ଫେରେ ଗୋଟେ ଝିଅ 13 ବର୍ଷର ଗୋଟେ ପୁଅ ଜନ୍ମ କରୁଛି। ଶଳା କ'ଣ ମୋହନ, କି ଶକ୍ତି ତମର, କି ପୁଅ ତମେ ଜନ୍ମ କରୁଛ? ଏଇ ଯେଉଁ ସ୍କୁଲ ମାନଙ୍କରେ ଯେଉଁ ଝିଅ ଗୁଡ଼ାକ ଅଛନ୍ତି ପାଠ ପଢୁଛନ୍ତି, 92 ଜଣ ପ୍ରେଗନେଣ୍ଟ, don't laugh, ଲଜ୍ଜା ଲାଗୁନି?
ମୋହନ କାହିଁ ଜନ୍ମ?
ଆମେ ଓଡ଼ିଆ, ଆମ ଝିଅକୁ ଆମେ ଛୋଟ କ'ଣ ଝିଅ 12 13 14 15 ଝିଅ ଗୁଡ଼ାକୁ ପ୍ରେଗନେଣ୍ଟ କରୁଛେ, ଲଜ୍ଜା ଲାଗୁଛି। ଏ ଓଡ଼ିଶାରେ ଲଜ୍ଜା ଲାଗୁଛି। ପବିତ୍ର ଓଡ଼ିଶା, ଜଗନ୍ନାଥଙ୍କ ରାଜ୍ୟ, ଏ ଉତ୍କଳ ଆମର, ଏ ମର୍ଯ୍ୟାଦା ମାନେ ପୁରୁଷମାନେ ଯାଉ ଭକ୍ତ ଦାସ ଆମର କହିଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଲୋକକୁ ତମେ ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦିଅ, ନାରୀ ନିର୍ଯାତନା ଯେଉଁଠି ହେଇଛି ପହଞ୍ଚ ସେଠି, ଦଣ୍ଡ ଦିଅ, ଫିଜିକାଲ ଦଣ୍ଡ ଦିଅ, ଯେମିତି ଆମ ମା ଭଉଣୀମାନେ ସେଭ୍ ହେଇ ରହିବେ। ଧନ୍ୟବାଦ।